ଆଜି ଆମ ଭଦ୍ରକ ଡିଆର୍ଡିଏ ଠାରେ ଆମର ଯେଉଁ ଡିପିସି ମିଟିଂ ଏବଂ ଆମର ଯେଉଁ ଜିଲ୍ଲା ପରିଷଦ ମିଟିଂ ଜଏଣ୍ଟ ଭାବରେ ଅନୁଷ୍ଠିତ ହେଉଥିଲା। ଏଠି ଆମର ଯେ ଡିପିସିର ଚେୟାରମ୍ୟାନ୍ ଅଛନ୍ତି ବ୍ୟୋମକେଶ ରାୟ ମହୋଦୟ ଏବଂ ଜିଲ୍ଲା ପରିଷଦର ଯିଏ ଅଛନ୍ତି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭାପତି ଅଛନ୍ତି ଆମର ପ୍ରଫୁଲ୍ଲ ଜେନା, ସେ ଉପସ୍ଥିତ ଥିଲେ। ସମସ୍ତ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ଆଜି ଆମର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଅନୁଦାନ ଆସୁଛି, ଆର୍ଥିକ ଅନୁଦାନ, ଆମର ଡିପିସି ଯେ ଚେୟାରମ୍ୟାନ୍ ଅଛନ୍ତି ଯେଉଁ ସବୁ ପ୍ରସ୍ତାବ ଦେଇଥିଲେ, ବିଭିନ୍ନ ବିଭାଗର ଆମ ରାଜ୍ୟ ସରକାର ତରଫରୁ ଅନୁଦାନ ଆସିଛି, ସେ ଅନୁଦାନ ଗୁଡ଼ିକ ଶୀଘ୍ର ଖର୍ଚ୍ଚ ହେବା ଦରକାର। ଏବଂ ଆମର ଯେଉଁ ଏ ବର୍ଷ ସାଧାରଣ ନିର୍ବାଚନ ମଧ୍ୟ ଆଗକୁ ରହୁଛି, ତେଣୁ ସବୁ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ସଫଳ ଭାବରେ ରୂପାୟନ ହେଇ ଶୀଘ୍ର ପହଞ୍ଚିବା ଦରକାର। ଏବଂ ସବୁ ଯେ ଆମର NRGS ଅଛି, ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ଖାଦ୍ୟ ସୁରକ୍ଷା ଆଇନ କୁହନ୍ତୁ, ସେଥିରେ ସବୁ ସ୍ୱଚ୍ଛତା ରହିବା ଦରକାର। ଆମେ ସାଂସଦ ହିସାବରେ ମଧ୍ୟ ସଜେସନ୍ ଦେଇଥିଲି। ଏବଂ ଆମର MP ଲାଡ଼ର ଯେ ପ୍ରତି ବ୍ଲକରେ ଯେଉଁ ସବୁ ପଇସା ଅର୍ଥ ଯେ ରହିଛି, ପଡ଼ି ରହିଛି, ସେଗୁଡ଼ିକ ଶୀଘ୍ର ଖର୍ଚ୍ଚ ହେଲେ MP LAD ମଧ୍ୟ 23-24ର ମଧ୍ୟ ଆସିବ। ତେଣୁ ରାଜ୍ୟ ସରକାରଙ୍କ ଯୋଜନା ହେଉ ବା କେନ୍ଦ୍ର ସରକାରଙ୍କ ଯୋଜନା ହେଉ, ଏ ସଫଳ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ଏ ବର୍ଷ ଯେଉଁ ଆର୍ଥିକ ବର୍ଷର ଅନୁଦାନ ରହିଛି, ଶୀଘ୍ର ଖର୍ଚ୍ଚ ହେଲେ 23-24ର ଆହୁରି ମଧ୍ୟ ଅନୁଦାନ ଆସିବ।
ଡିପିସି ମିଟିଂ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୋଜନା କମିଟିର ଆଜି ଆନୁଆଲ୍ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହେଇଛି। ପାଖାପାଖି 1700 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆନୁଆଲ୍ ଆକ୍ସନ୍ ପ୍ଲାନ୍ ଆଜି ଲେଆଉଟ୍ ହେଇଛି ଏବଂ ଏଇଟାକୁ ଆମେ ଆଜି ଆପ୍ରୁଭ୍ କରିକି ଆମେ ପଠେଇବୁ ଗଭର୍ଣ୍ଣମେଣ୍ଟକୁ। ଏବଂ ଆମେ ଆଶା କରୁଛୁ ଯେ ଯେଉଁ ଯେଉଁ ଯୋଜନା, ବିଶେଷ କରିକି ଆମେ ଜଳସେଚନ ଉପରେ ଅଧିକା ଗୁରୁତ୍ୱ ଦେଇଥିଲୁ, ଇଲେକ୍ଟ୍ରିଫିକେସନ୍ ଉପରେ, ରାସ୍ତାଘାଟ ସମସ୍ୟା, ଏମିତି ବିଭିନ୍ନ କଥାକୁ ଆମେ ପାଖାପାଖି ଗୋଟେ 15-20 ବର୍ଷର ଭିଜନ୍ ରଖିକି ଏଇ ଯୋଜନା ଆମେ ପ୍ରସ୍ତୁତ କରିଛୁ। ଏବଂ ଏଇ ଯେଉଁ 1700 କୋଟିର ଯେଉଁ ଆୟ ଯେଉଁ ଅଟକଳ ହେଇଛି, ତାକୁ ଆମେ ପଠେଇଛୁ ଗଭର୍ଣ୍ଣମେଣ୍ଟକୁ। ଏବଂ ଆଶା କରୁଛୁ ଯେଉଁ ଯେଉଁ ପ୍ରୋଜେକ୍ଟ ଆମେ ଦେଇଛୁ, ସେଇଟା ଆଡ଼ିସନାଲ୍ ବଜେଟ୍ ଯେଉଁ ଆସୁଛି ଏବଂ 22-23, 23-24 ବଜେଟ୍ରେ ସମ୍ପୂର୍ଣ୍ଣ ରୂପେ ଯେମିତି ସ୍ଥାନ ପାଇବ ଏବଂ ଆମ ଭଦ୍ରକ ଜିଲ୍ଲାର ଯେଉଁ ଯୋଜନା ଗୁଡ଼ିକ ଯେଉଁ ଆମେ ଦେଇଛୁ ସେଟାକୁ ପୂରଣ ହେଇପାରିବ, ତା ଉପରେ ଆମେ ଅଧିକା ଗୁରୁତ୍ୱ ଦେଇଛୁ।